ନିମାପଡ଼ା ବ୍ଲକ ସେନୁ ପଞ୍ଚାୟତର ଗେଣୁ ପଞ୍ଚାୟତର ଗୁଡ଼ି ସାହିରେ ନିଆଁ ଲାଗିଛି ବୋଲି। କିନ୍ତୁ ଆମେ ଆସି ଦେଖିଲା ପରେ ଏ ଜାଗାକୁ ରାସ୍ତା ନାହିଁ ଆସିବା ପାଇଁ, ବାଧ୍ୟ ହୋଇ ଗୋଟେ ମୋଟର ସାଇକେଲରେ ଆସିକି ପହଞ୍ଚିକିରି ଦେଖିକିରି ଶଗଡ଼ ଶରୀରେ ସାନ ଗାଡ଼ି ଏବଂ ବଡ଼ ପମ୍ପ ଆଣିକିରି ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ପାଖରେ ଯେଉଁ ପୋଖରୀରେ ଥିବା ପାଣି ଇଏ ଲଗାଇ ଏଠି ପ୍ରାୟ 2 ଏକର ଜମିରେ ବାଉଁଶ ବଣ ହେଇଥିଲା, ପାଖରେ ପ୍ରାୟ 30-40ଟି ବରଜ ଥିଲା, ତେଣୁକରି ନିଆଁଟି ବ୍ୟାପି ଯାଉଥିଲା। ଆମେ ପମ୍ପ ଚାଳନା କରି ମୋର ଷ୍ଟାଫ ସମସ୍ତେ ଆଉ ସ୍ଥାନୀୟ ଲୋକ ମଧ୍ୟ ସାହାଯ୍ୟ କଲେ। ପାଣି ଚାରିଆଡ଼େ ପକାଇକରି ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ଚାଲିଅଛି। ଚାଷୀମାନଙ୍କର ବାଉଁଶ ବଣ କ୍ଷତି ହେଇଛି, ଅବଶ୍ୟ ବର୍ଜକୁ ଆଫେକ୍ଟ କିଛି କରିନି, ରକ୍ଷା ପାଇଯାଇଛନ୍ତି, କାରଣ ବର୍ଜ ଗୁଡ଼ିକ ସେମାନଙ୍କର ସମ୍ପତ୍ତି ଆଉ ବର୍ଜ ନଷ୍ଟ ହେଇନି, ବାଉଁଶ ବଣ ଯାହା ନଷ୍ଟ ହେଇଛି। ଗାଁ ଲୋକ କହୁଛନ୍ତି ଯେ କୌଣସି ଲୋକ ବିଡ଼ି ସିଗାରେଟ ଖାଇକି ପକାଇ ଦେଇଛନ୍ତି ବୋଲି। ସ୍ଥାନୀୟ ଲୋକ କହୁଛନ୍ତି। ଆଉ ଆମେ ତ ରାତି ବର୍ତ୍ତମାନ ଏଇଟା ସର୍ଭେ କରିପାରୁନୁ କେମିତି ଲାଗିଲା ବୋଲି। କିନ୍ତୁ ଗୋଟିଏ କାରଣ ହେଉଛି କୌଣସି ଜିନିଷ କୌଣସି ଲୋକ ନ ଲଗେଇଲେ ଏତେ ନିଆଁ ଲାଗିବ ନାହିଁ।